ସେଦିନ ଘରର ଅଭାବ ଅନଟନ ପାଇଁ ଘରୁ ଗୋଡ଼ କାଢ଼ିବାକୁ ବାଧ୍ୟ ହୋଇଥିଲେ। ଅଧିକ ରୋଜଗାର ନିଶାରେ ଏତେ ଦୂର ଚାଲିଯାଇଥିଲେ ଯେ ଥରୁଟିଏ ବି ପଛକୁ ବୁଲି ଚାହିଁନାହାନ୍ତି। ହେଲେ ସମୟ ପୁଣି ଥରେ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି। ଦିନେ ଟଙ୍କା ରୋଜଗାର ନିଶାରେ ଯେଉଁ ପରିବାର ପାଖରୁ ଦୂରେଇ ଯାଇଥିଲେ, 33 ବର୍ଷ ପରେ ପୁଣି ଥରେ ନିଜ ପରିବାର ଆଉ ନିଜ ଗାଁକୁ ଫେରି ଆସିଛନ୍ତି କପିଳ। କପିଳ ସିନା ବଦଳି ନାହାନ୍ତି, ହେଲେ 33 ବର୍ଷ ପରେ ବଦଳି ଯାଇଛି ଗାଁର ପରିବେଶ। ଚେହେରା ବି ବଦଳି ଯାଇଛି। କପିଳ କାହାକୁ ଆଉ ଚିହ୍ନି ପାରୁନାହାନ୍ତି କି କପିଳକୁ ବି କେହି ଚିହ୍ନି ପାରୁନାହାନ୍ତି। ଚିହ୍ନା ମୁହଁ ଏଠି ଦୋଦୋ ଚିହ୍ନା ପାଲଟିଛି। ସେ ଘର ଛାଡ଼ି ଗଲାବେଳେ ଯେଉଁ ପୁଅ ଏତେ ଛୋଟ ହୋଇଥିଲା, ଠିକ୍ ଭାବରେ କଥା ବି କହିପାରୁନଥିଲା, ଆଜି ସେଇ ପୁଅ ବାହା ହୋଇ ଘରକୁ ବୋହୂ ଆଣିଲାଣି। ସ୍ୱାମୀ ଚାଲିଗଲା ପରେ ଛୁଆଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ଆଶାରେ ସ୍ତ୍ରୀ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ରହି କାମ କରୁଛି। ଏସବୁ ଶୁଣିବା ପରେ ସ୍ୱାମୀଙ୍କ ଆଖିରୁ ଲୁହ ଝରି ଆସିଥିଲା। ଏ ଲୁହ ଦୁଃଖର ଲୁହ ନଥିଲା, ଏହା ଥିଲା ଖୁସିର ଲୁହ। ଆଉ ଦୀର୍ଘ ସମୟ ଧରି ସ୍ତ୍ରୀର ଫେରିବା ବାଟକୁ ଚାହିଁ ବସିଥିଲେ କପିଳ। ଆଉ ସ୍ତ୍ରୀ ଘରକୁ ଫେରିଆସି ଯେତେବେଳେ ସ୍ୱାମୀଙ୍କୁ ଦେଖିଥିଲା, ସତେ ଯେମିତି ତା ପାଦ ତଳୁ ମାଟି ଖସି ଯାଇଥିଲା। ସ୍ୱାମୀଙ୍କୁ ଏଭଳି ଅଚାନକ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ ସ୍ତ୍ରୀ। ଏତେ ଦିନର ବିଚ୍ଛେଦ ପରେ ପୁଣି ଥରେ ଦୁହିଁଙ୍କର ମିଳନ ଦେଖି କେବଳ ସେ ଦୁଇ ଜଣ କାନ୍ଦି ନଥିଲେ, ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ମଧ୍ୟ ଖୁସିରେ କାନ୍ଦି ପକାଇଥିଲେ। ହଁ ଆଜ୍ଞା, 33 ବର୍ଷ ପରେ ପୁଣି ଥରେ କଥା କହିଲା ଶଙ୍ଖା ଓ ସିନ୍ଦୁର। 33 ବର୍ଷ ପରେ ଘରକୁ ଫେରିଲେ ସ୍ୱାମୀ। ଆଉ ସ୍ୱାମୀଙ୍କ ବାହୁଡ଼ା ପରେ ପରିବାରରେ ଖୁସି କହିଲେ ନ ସରେ।
मैं तो निकालेगा निकालेगा, कुछ कमाई करेंगे सोच करके, और इतना कमाई हेला नहीं। ये यहाँ से वहाँ, वहाँ से वहाँ, बीच में एक जगह पे एक्सीडेंट हुआ भोपाल से आगे, तो फिर पेट ऑपरेशन का मतलब एक सेठ ने मेरे को ले गया, ऑपरेशन कराया, बहुत पैसा लगाया। फिर मैं काम धाम करके पैसा वैसा छुटा करके, अब मेरे पास पैसा हेला नहीं जब मैं घरे आ जाऊँ। जब पैसा हाथ पे आया मतलब मैं घरे आ गया।
33 ବର୍ଷ ତଳର ଏ କାହାଣୀ ଗପ ଲାଗୁଥିଲେ ବି ଘଟଣାଟି ପୁରା ସତ। ଏହାରି ଭିତରେ ବିତି ଯାଇଛି 33 ବର୍ଷ। ହଜି ଯାଇଥିବା ଅତୀତକୁ ଦାଣ୍ଡ ପିଣ୍ଡାରେ ବସି ମନେ ପକାଉଛନ୍ତି କପିଳ। ହଁ ଆଜ୍ଞା, ଦିନେ ଘରର ଅଭାବ ଅନଟନକୁ ଦେଖି ରୋଜଗାର କରିବାର ନିଶା ଏତେ ବଢ଼ିଯାଇଥିଲା ଯେ ସେ ଯୁବକ ସମୟରେ ଘରୁ କେଉଁଆଡ଼େ ପଳାଇବାକୁ ବାଧ୍ୟ ହୋଇଥିଲେ। ଆଉ ପୁଣି ଥରେ ସମୟ ତାଙ୍କୁ ତାଙ୍କ ପରିବାର ପାଖକୁ ଫେରାଇ ଆଣିଛି।
ବହୁତ ଖୁସି ଲାଗିଲା, ବହୁତ ବି ଦୁଃଖ ଲାଗିଲା। ସେ ବାହାରେ ଛୁଆ ପିଲା ଛାଡ଼ି ଆମକୁ କାହାକି ଦେଖି ନ ଦେଖି ଦିନ କାଟିବାରୁ ବହୁତ ଦୁଃଖ ବି ଲାଗିଲା। ମୋର ପୁରା ବିଶ୍ୱାସ ମୋ ସ୍ୱାମୀ ବଞ୍ଚିତ ଅଛନ୍ତି ବୋଲି, କିନ୍ତୁ ବାହାର ଲୋକ କହନ୍ତି ଯେ ସେ ଆଉ ଜୀବିତ ନାହିଁ। ମୁଁ କୁହେ କିଛି ନାହିଁ, ମୋର ପୁରା ବିଶ୍ୱାସ ମୋ ସ୍ୱାମୀ ବଞ୍ଚିଛନ୍ତି।
ବହୁତ ଖୁସି ଅଛୁ। କପିଳକା ଯାହାହେଲେ ବି ପହଞ୍ଚି ଆସିଲା। ଆମର ସାଙ୍ଗସାଥି, ଆମର ଏକା ବଂଶ ଲୋକ ଆମର, ଯାହାହେଲେ ବି ଆମକୁ ଭଲ ଲାଗିଲା। ତାଙ୍କର ପରିବାର ବି ଖୁସି ରହିଲେ, ଗାଁ ବାଲେ ବି ଖୁସି ରହିଲୁ, ଆମେ ସାହି ପଡ଼ିଶା ସମସ୍ତେ ଖୁସି ରହିଲୁ।
ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ଏ ହେଉଛନ୍ତି ଦେବଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣପାଲି ଗାଁର ମାକରମୁଣ୍ଡା ସାହିର କପିଳ ସାହୁ। ନିଜ ଗାଁ ପରିବାରକୁ ଛାଡ଼ି ଦୀର୍ଘ 33 ବର୍ଷ ହେଲା ବାହାର ରାଜ୍ୟରେ ଟଙ୍କା ରୋଜଗାର ପାଇଁ ଘୁରି ବୁଲୁଥିଲେ। ପ୍ରଥମେ ରାଜଗାଙ୍ଗପୁର, ଛତିଶଗଡ଼ ଓ ଶେଷରେ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ କାମଧନ୍ଦା କରି ଚଳୁଥିଲେ। ଦେହ ଅସୁସ୍ଥ ହେଲା ପରେ ଅପରେସନ ହେବାକୁ ମଧ୍ୟ ପଡ଼ିଥିଲା। ଯେତିକି ଅର୍ଥ ଉପାର୍ଜନ କରୁଥିଲେ, ତାହା ଡାକ୍ତରଖାନାରେ ଶେଷ ହୋଇଗଲା। ପୁଣି କାମ କରି ଯେତିକି ରୋଜଗାର କଲେ, ତାହା ଚଳିବାକୁ ନିଜକୁ ନିଅଣ୍ଟ ହେଲା। ଫଳରେ ପରିବାର ସଦସ୍ୟଙ୍କଠାରୁ ଦୂରେଇ ରହିବା ପରେ ଶେଷରେ ଅତୀତର ଭୁଲ ପାଇଁ ନିଜ ଗାଁ ଓ ପରିବାର ପାଖକୁ ଫେରି ଆସିବାକୁ ନିଷ୍ପତ୍ତି ନେଇଥିଲେ କପିଳ। ଆଉ ଦେଢ଼ ମାସ ମଧ୍ୟରେ 15,000 ଟଙ୍କା ସଞ୍ଚୟ କରି କିଛି ଦିନ ହେବ ଗାଁକୁ ଫେରିଛନ୍ତି। ଏତେ ଦିନ ହେବ ସ୍ତ୍ରୀ ଓ ପିଲାଛୁଆଙ୍କଠାରୁ ଦୂରରେ ରହିବା ପରେ ଦୀର୍ଘ ବର୍ଷ ଧରି ଅନେକ ଆଶା ଆଶଙ୍କା ମଧ୍ୟରେ କପିଳ ଘରକୁ ଫେରିବା ଦେଖି ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।